ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ 2 ଦିନ ରହଣି ମଧ୍ୟରେ ରାଷ୍ଟ୍ରପତି ରାଜଧାନୀ କଟକ ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ କମିଶନରେଟ୍ ପୋଲିସ ଓ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ରହଣି ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି 80 ପ୍ଲାଟୁନରୁ ଅଧିକ ଫୋର୍ସ, 250 ଜଣ ଅଫିସର ଓ 4 ଜଣ ଡିସିପି ନିୟୋଜିତ ହେବେ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅନ୍ତର୍ଗତ ବକ୍ସି ହାଟିଂଠାରେ ଗତକାଲି ରାତି 11ଟା ପାଖାପାଖି ସମୟରେ ଏକ ଟିପ୍ପର ଚାଳକଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ଗାଡ଼ିର ଷ୍ଟେପିନ୍ ପାନା ସାହାଯ୍ୟରେ ପ୍ରହାର କରି ହତ୍ୟା ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ରାତିରେ ଟିପର ଜାମ୍ ଯୋଗୁଁ ଚାଳକ ଚାଳକଙ୍କ ମଧ୍ୟରେ ବଚସା ପରେ ଉଗ୍ର ରୂପ ଧାରଣ କରି ଷ୍ଟେପିନ୍ ପାନାରେ ପ୍ରହାର କରିଥିଲେ। ଘଟଣାସ୍ଥଳରେ ଚାଳକ ଟଳି ପଡ଼ିଥିଲେ। ଏହା ଦେଖି ଅନ୍ୟ ଚାଳକ ଫେରାର ହୋଇଥିବା ବେଳେ ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ପୋଖରୀବନ୍ଧ ଛକଠାରେ ବିଶାଖାପାଟଣାରୁ ଆସୁଥିବା ଏକ ଏଲ୍ପିଜି ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିବା ଜଣାଯାଇଛି। ଘଟଣାସ୍ଥଳରେ ଲାଞ୍ଜିଗଡ଼ ଅଗ୍ନିଶମ ଟିମ୍ ପହଞ୍ଚି ଅଘଟଣ ରୋକିବାକୁ ପ୍ରୟାସ ଆରମ୍ଭ କରିଥିଲେ। ଏହାସହ ପୋଲିସ ରାୟଗଡ଼ା ଭବାନୀପାଟଣା ପଟୁ ଆସୁଥିବା ଯାନବାହନ ଯାତାୟାତକୁ ଅଟକାଇ ଦେଇଥିଲେ। ଲାଞ୍ଜିଗଡ଼ ଅଗ୍ନିଶମ ବିଭାଗ ନିକଟରେ ଆବଶ୍ୟକ ଉପକରଣ ନଥିବାରୁ ଭବାନୀପାଟଣା ଅଗ୍ନିଶମ ଟିମ୍କୁ ଡକାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସରରେ ଓଡ଼ାପଡ଼ା ବ୍ଲକ ଲୋକକଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଲୋପ ପାଇଯାଉଥିବା ବିଭିନ୍ନ କଳାକୁ ବଞ୍ଚିତ ରଖି ଜିଲ୍ଲା, ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ତାହାକୁ ଉଜ୍ଜୀବିତ କରି ରଖିବା ଲକ୍ଷ୍ୟ ନେଇ ଓଡ଼ପଡ଼ା ବ୍ଲକ ପ୍ରଶାସନ ଓ ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ଏହି ମହୋତ୍ସବ ଆରମ୍ଭ ହୋଇଯାଇଛି। ଏଥିରେ ସଂକୀର୍ତ୍ତନ, ପାଲା, ଦଣ୍ଡ ନୃତ୍ୟ, ଦାସକାଠିଆ, ଘୁମୁରା, ପାଇକ ଆଖଡ଼ା, ଘଣ୍ଟବାଦ୍ୟ ପ୍ରଭୃତି ବ୍ଲକରେ 14ଟି କଳା ପରିବେଷଣ ସ୍ଥାନ ପାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା କଳା ସଂସ୍କୃତି ସଂଯୋଜକ ଅବନୀ ମିଶ୍ର, ପୂର୍ବତନ ଜିଲ୍ଲା ସଂସ୍କୃତି ସଂଯୋଜକ ଓଡ଼ାପଡ଼ା ବ୍ଲକର କଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାରେ ବାରୁଣୀ ସ୍ନାନ ଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରାତଃ ସ୍ନାନ ଯୋଗରେ 200ରୁ ଉର୍ଦ୍ଧ୍ୱ ଲୋକ ବୁଡ଼ ପକାଇଥିବାର ଦେଖିବାକୁ ମିଳିଥିଲା। ଅଧିଷ୍ଠାତା ଦେବତା ବରୁଣଙ୍କୁ ଏହା ଉତ୍ସର୍ଗୀକୃତ କରାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଏହି ସ୍ନାନ ପାଳିତ ହୁଏ। ବାରୁଣୀ ସ୍ନାନ ପାଇଁ ବୈତରଣୀ ନଦୀ ପ୍ରସିଦ୍ଧ। ବାରୁଣୀ ସ୍ନାନ ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାର ବିଧି ପ୍ରଚଳିତ ରହିଛି।